ଯେମିତି ଫୁଲ ଗୋଟିଏ ଦେବତାଙ୍କ ପାଇଁ ପୂଜନରେ ଫୁଲର ଆବଶ୍ୟକତା ବହୁତ ଅଧିକା ରହିଛି, ଠିକ୍ ସେହିପରି ଭଗବାନଙ୍କର ପୂଜନରେ ସିନ୍ଦୁରର ମଧ୍ୟ ଆବଶ୍ୟକତା ବହୁତ ଅଧିକା ରହିଛି। ଆମେ ଶାସ୍ତ୍ରରେ ପଢ଼ିଛୁ, ସାଧୁସନ୍ଥମାନଙ୍କ ମୁଖରୁ ଶୁଣୁଛୁ ଯେ ସିନ୍ଦୁର ଲଗାଇଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଆଉ ଆଜିକାର ଏହି ପ୍ରସଙ୍ଗଟି ହେଉଛି ଭକ୍ତରାଜ ଶ୍ରୀ ସଙ୍କଟମୋଚନ ହନୁମାନଜୀଙ୍କୁ ଗେରୁଆ ସିନ୍ଦୁର ଖସା ତେଲରେ ଲଗାଇଲେ କ'ଣ ସବୁ ଉପକାର ମିଳେ ବା ଆମେ କାହିଁକି ଲଗାଇବା, ସେ ବିଷୟରେ ଟିକେ ଜାଣିବା। ଯେ ମନୁଷ୍ୟ କିଛି ନା କିଛି ତାର କର୍ମ ସବୁବେଳେ କରିଚାଲିଛନ୍ତି ନିଜର, ନିଜ ପରିବାରର ଉପକାର ପାଇଁ, କଲ୍ୟାଣ ପାଇଁ, ନିଜର ସଦ୍ଗତି ପାଇଁ। ତେବେ ଶାସ୍ତ୍ର କୁହେ ଯେ ମଙ୍ଗଳବାର ଦିନ ଆଉ ଶନିବାର ଦିନ ଯଦି ହନୁମାନ ମହାରାଜଙ୍କୁ ସିନ୍ଦୁର ଲଗାଯାଏ ଆଉ ଖସା ତେଲର ଦୀପଟିଏ ଜାଳି ଦିଆଯାଏ, ତାହେଲେ କୁଆଡ଼େ ହନୁମାନ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ଭକ୍ତଙ୍କୁ ମଙ୍ଗଳ ରହିବା ପାଇଁ ବରଦାନ କରନ୍ତି, ଆଶିଷ ପ୍ରଦାନ କରନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଇଏ ହେଉଛି ତ୍ରେତୟା ଯୁଗର କଥା। ଥରେ ମା ଜାନକୀ କ'ଣ କଲେ ନା, ସିଏ ତାଙ୍କ ସିନ୍ଥିରେ ସିନ୍ଦୁର ଲଗାଉଥିଲେ। ତାଙ୍କର ଅନତି ଦୂରରେ ତାଙ୍କ ଭକ୍ତ ବା ରାମ ଭକ୍ତ ଶ୍ରୀ ହନୁମାନ ଛିଡ଼ା ହୋଇ ମାଙ୍କର ସେ ସିନ୍ଦୁର ଲଗାକୁ ଦେଖୁଥିଲେ। ଆମେ ହନୁମାନଙ୍କୁ ତ ବହୁ ରୂପରେ ଡାକିଥାଉ, କେତେବେଳେ କପିଶ୍ରେଷ୍ଠ କହିଥାଉ, କେତେବେଳେ ଭକ୍ତରାଜ କହିଥାଉ, କେତେବେଳେ ଭୋଳାନାଥ ଶ୍ରୀ ହନୁମାନ ମଧ୍ୟ କହିଥାଉ। ମହାଦେବ ଯେମିତି ଅତ୍ୟନ୍ତ ଭୋଳାନାଥ ଅଟନ୍ତି, ତାଙ୍କର ଏକାଦଶ ରୁଦ୍ର ଅବତାର ମଧ୍ୟ ସେମିତି ଭୋଳାନାଥ ଅଟନ୍ତି। ସେ ବେଳେବେଳେ ନାମରେ ଏତେ ହଜିଯାଆନ୍ତି, ଏତେ ମଜିଯାଆନ୍ତି, ସେ ନିଜକୁ ନିଜେ ଭୁଲି ଯାଆନ୍ତି ଯେ ମୁଁ କିଏ, ମୁଁ କ'ଣ କରୁଛି, ମୋର ସତ୍ତା କ'ଣ, ମୁଁ କାହିଁକି ଏ ସଂସାରକୁ ଆସିଛି, ସେ କିଛି ନିଜେ ଜାଣିପାରନ୍ତି ନାହିଁ। କେବଳ ତାଙ୍କ ଆଖିରେ, ତାଙ୍କ ମନରେ, ତାଙ୍କ ହୃଦୟରେ ସେ ପ୍ରଭୁଙ୍କୁ ହିଁ ଦେଖିପାରନ୍ତି, ପ୍ରଭୁଙ୍କୁ ହିଁ ସେ ଦର୍ଶନ କରିପାରନ୍ତି। ଆଉ ଏମିତି ଏକ ଘଟଣା ଘଟିଛି ଏଇ ପ୍ରସଙ୍ଗରେ। ସେ ହନୁମାନଜୀ ଛିଡ଼ା ହେଇକି ଦେଖୁଛନ୍ତି ଯେ ମା ଜାନକୀ ସିନ୍ଦୁର ଲଗାଉଛନ୍ତି ସିନ୍ଥିରେ। ତ ପୂର୍ବରୁ ମଧ୍ୟ କହିଛି ଅତ୍ୟନ୍ତ ଭୋଳାନାଥ, ସେ ପ୍ରେମରେ ହଜିଯାଆନ୍ତି ଆଉ ଭକ୍ତିରେ ସେ ହଜିଯାଆନ୍ତି। ସେ ମାଆଙ୍କ ପାଖକୁ ଯାଇ ପଚାରିଲେ, ମା ମୋତେ ଏତିକି କୁହନ୍ତୁ ଯେ ଆପଣ କାହିଁକି ସିନ୍ଦୁରେ ସିନ୍ଦୁର ଲଗାଉଛନ୍ତି? ମା ଜାନକୀ ମଧ୍ୟ ଜାଣିଥିଲେ ଯେ ହନୁମାନଙ୍କର ସ୍ୱଭାବ ହେଉଛି ଅତି ସୁନ୍ଦର, ସରଳ ଆଉ ପ୍ରେମମୟ। ପ୍ରଭୁଙ୍କର ସେଇ ଭକ୍ତିମୟ ପ୍ରେମ। ସେ ଜାଣିଥିଲେ ମୁଁ ଯାହା କହିବି ହନୁମାନ ତାହା ଗ୍ରହଣ କରିନେବେ। ସେ ଅତି ସୁନ୍ଦର ଭାବରେ ସେ ଗୋଟେ କଥା କହିଲେ। ସେ ଖୁସିରେ ହସିକି କହିଲେ ଯେ ଏଇ ଯେଉଁ ସିନ୍ଦୁରଟା ହନୁମାନ ତମେ ଦେଖୁଛ, ଏଇ ସିନ୍ଦୁରଟା ଯଦି ମୁଁ ମଥାରେ ଲଗାଉଛି, ସିନ୍ଥିରେ ଲଗାଉଛି, ତାହେଲେ ମୋ ସ୍ୱାମୀଙ୍କର ଆୟୁଷ ବଢ଼ିଯିବ, ମୋ ସ୍ୱାମୀ ଦୀର୍ଘାୟୁ ହେବେ ଆଉ ସେ ମୋତେ ବହୁତ ଭଲ ପାଇବେ। ବାহ, ଏତିକି ତ କଥା ରହିଲା। ଆଉ ତାପରେ ହନୁମାନଙ୍କୁ ଏତେ କଥାଟି ଏତେ ଖୁସି ଲାଗିଲା, ସେ ଏତେ ଆନନ୍ଦ ହେଲେ। ସହଜେ ତ ସେ ଭୋଳାନାଥ, ସେ ତ ଏଇ ପ୍ରକାର କଥା ସେ ଖୋଜି ବୁଲନ୍ତି ଯେ କାହା ପାଖରୁ ମୁଁ ଏଇ ପ୍ରକାର କଥା ଟିକେ ଶୁଣିବି। ଆଉ କଥା ସହିତ ସେ ମାର ସ୍ନେହ ମମତା, ମାର ସେ ସରଳ ବାକ୍ୟ ହନୁମାନଙ୍କ ହୃଦୟକୁ ଏତେ ସ୍ପର୍ଶ କଲା ଯେ ସେ ଚିନ୍ତା କଲେ, ଆରେ ମା ଯଦି ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି, ସେଥିରେ ଯଦି ପ୍ରଭୁ ତାଙ୍କ ଉପରେ ସନ୍ତୁଷ୍ଟ ହେଉଛନ୍ତି ଆଉ ପ୍ରଭୁଙ୍କର ଆୟୁଷ ଯଦି ବୃଦ୍ଧି ହେଉଛି, ତାହେଲେ ମୁଁ କାହିଁକି ବା ଦେହ ସାରା ନ ଲଗେଇବି? ଆଜି ମୁଁ ଦେହ ସାରା ଯଦି ସିନ୍ଦୁର ଲଗେଇବି, ତାହେଲେ ତ ପ୍ରଭୁ ତ ଆହୁରି ଦୀର୍ଘାୟୁ ହେଇଯିବେ, ଆହୁରି ଦୀର୍ଘ ଦିନ ବଞ୍ଚିବେ, ମୋ ଉପରେ ତାଙ୍କର ଅଶେଷ କୃପା ରହିବ। ବାସ୍ ଏତିକି ତ କଥା। ତାପରେ ହନୁମାନ ଗଲେ, ତାଙ୍କ କକ୍ଷକୁ ସେ ଗୋଟେ ଥାଳିରେ ଏକ ଥାଳି ସିନ୍ଦୁର ଆଣିଲେ, ସେ ଖସା ତଲକୁ ଦେଲେ, ତାକୁ ଆଉଟିଲେ ଏବଂ ଦେହ ସାରା ଲଗେଇ ହେଲେ। ତାଙ୍କ ଶରୀର କୌଣସି ଗୋଟେ ଅଙ୍ଗ ରହିଲା ନାହିଁ ଯେଉଁ ଅଙ୍ଗରେ ସେ ସିନ୍ଦୁର ଲଗେଇଲେ ନାହିଁ। ସେ ଗେରୁଆ ସିନ୍ଦୁରକୁ ସର୍ବାଙ୍ଗ ଶରୀର ସାରା ଲଗେଇ ସେ ଖୁସିରେ ନାଚି ନାଚି ଆସି ସେ ରାମଙ୍କ ଦରବାର ନିକଟରେ ପହଞ୍ଚିଲେ। ସେତେବେଳେ ରାମଙ୍କର ଗୋଟେ ରାଜଦରବାର ଚାଲିଥାଏ। ଆଉ ହନୁମାନ ଯାଇ ସେ ରାଜଦରବାରରେ ପହଞ୍ଚିଲେ। ଦେଖିଲେ ସେଠି ମା ଜାନକୀ ବସିଛନ୍ତି, ତାଙ୍କ ପରେ ପ୍ରଭୁ ତ୍ରୈଲୋକ୍ୟପତି ଭଗବାନ ରାମଚନ୍ଦ୍ର ବସିଛନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ, ବୋଲେ ପବନ ସୁତ ହନୁମାନ କି ଜୟ। ତାପରେ ଯେତେବେଳେ ସେ ସଭାକୁ ଗଲେ, ତାଙ୍କୁ ଦେଖି ସମସ୍ତେ ହସିଲେ, ଆଉ ହନୁମାନ ମଧ୍ୟ ହସି ହସି ଗଡ଼ିଗଲେ। କହିଲେ, ଆରେ ମୁଁ ଏମିତି କ'ଣଟା କଲି, ମୁଁ ଏମିତି କ'ଣ କର୍ମ କଲି ଯେ ମୋତେ ଦେଖି ସମସ୍ତେ ହସୁଛନ୍ତି? ଆଉ ତାହା ଦେଖି ମା ଜାନକୀ ମଧ୍ୟ ତାଙ୍କ ହସକୁ ଅଟକାଇ ପାରିଲେ ନାହିଁ, ସେ ମଧ୍ୟ ବହୁତ ଜୋର ହସିଲେ। ଆଉ ରାମଚନ୍ଦ୍ର ମଧ୍ୟ ମୁଚୁକି ହସିଲେ, ଅଳ୍ପ ଅଳ୍ପ ସ୍ମୃତି ହସ୍ୟ କଲେ। ହନୁମାନ ଖୁସିରେ ସିଏ ରାମ ନାମ ନେଇ ସେ ରାଜସଭାରେ ନାଚିବାକୁ ଲାଗିଲେ। ଆଉ ଯୁଆଡ଼େ ଯୁଆଡ଼େ ଗଲେ, ତାଙ୍କ ଦେହରେ ଯେତେ ସବୁ ସିନ୍ଦୁର ଲାଗିଥିଲା, ସେ ଗଡ଼ିଲେ, ଉଠିଲେ, ପଡ଼ିଲେ, ସେ ଜାଗାଟା ସବୁ ସିନ୍ଦୁରମୟ ହେଇଗଲା। ସମସ୍ତେ ଭାବିଲେ ଯେ ଆଜି ହନୁମାନ ବୋଧେ ସେ ପାଗଳ ହେଇଯାଇଛନ୍ତି, ଯୋଉଥିପାଇଁ କି ସିନ୍ଦୁର ଲଗେଇ ସେ ରାଜସଭାକୁ ଆସୁଛନ୍ତି। ଆଉ ରାଜସଭାରେ ଆସି ସିଏ ଭଗବାନଙ୍କର ନାମକୁ ଗୁଣଗାନ କରୁଛନ୍ତି। ସମସ୍ତଙ୍କ ଭିତରେ ପରସ୍ପର ଭିତରେ କଥାବାର୍ତ୍ତା ହେଲେ, ଦେଖ ଆଜି ହନୁମାନ ପାଗଳ ହେଇଯାଇଛନ୍ତି ରାମ ନାମ। ସମସ୍ତେ କିଛି ନା କିଛି ପରସ୍ପର ଭିତରେ କଥାବାର୍ତ୍ତା ହେଲେ। ଆଉ ଶେଷରେ ସମସ୍ତେ ରାମଙ୍କୁ ପଚାରିଲେ ଯେ ଭଗବାନ ରାମଚନ୍ଦ୍ର, ହନୁମାନଙ୍କର ଏ ରୂପ କ'ଣ, ଏ ଲୀଳା କ'ଣ, ଏର ଗୁଣ କ'ଣ, ଆମେ ତ କିଛି ବୁଝିପାରିଲୁନି। ରାମ ତାପରେ ସେ ହନୁମାନଙ୍କୁ ପଚାରିଲେ, ହନୁମାନ କହିଲେ, ପ୍ରଭୁ ତୁମେ କୋଉଥିପାଇଁ ଏସବୁ ହେଇଛ? ତୁମର ଏ ବେଶଭୂଷାର ମାନେ କ'ଣ? ଏ କୋଉଥିପାଇଁ ତୁମେ ବେଶଭୂଷା ହେଇଛ? ଏଟା କରିବା ଦ୍ୱାରା ତୁମର କ'ଣ ଉପକାର ମିଳୁଛି? ହନୁମାନ କହିଲେ, ପ୍ରଭୁ କ୍ଷମା ଥିଲେ ଭୁଲ ଥିଲେ ବା ଭୁଲ କରିଥିଲେ ମୋତେ କ୍ଷମା ପ୍ରଦାନ କରିବେ ଯେ ମୁଁ ତ ଅଧମ ବାନର, ନା ମୋ ପାଖରେ ଅଛି ଜ୍ଞାନ, ନା ମୋ ପାଖରେ ଅଛି ବିବେକ, ନା ମୋ ପାଖରେ ଚେତନା। ମୁଁ ଜାତିରେ ତ ଜଣେ ବାନର, ମୋ ମନ ସଦା ସଦା ଚଞ୍ଚଳ, ମୁଁ କେବଳ ଆପଣଙ୍କ ରାମ ନାମ ବ୍ୟତୀତ ମୁଁ କୌଣସି ଜିନିଷ ଜାଣିନାହିଁ। ସଂସାରରେ କେବଳ ଯଦି ମୁଁ ଗୋଟେ ହିଁ ଜିନିଷ ଜାଣିଛି, ସେ ହେଉଛି ମୋ ପ୍ରଭୁ, ମୋ ମା ଜାନକୀ, ତାଙ୍କୁ ହିଁ କେବଳ ଜାଣିଛି। ଆଉ ତ ଦୁନିଆରେ ମୁଁ ଆଉ କାହାକୁ ଜାଣିନି। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତାପରେ ରାମ କହିଲେ, ଆଚ୍ଛା ଠିକ ଅଛି, ତାହେଲେ କୁହ ଯେ ତୁମେ କୋଉଥିପାଇଁ ସିନ୍ଦୁର ଲଗେଇଲ? କହିଲେ, କ୍ଷମା କରିବେ ପ୍ରଭୁ, ମାତା ଜାନକୀ ଯେତେବେଳେ ତାଙ୍କ ସିନ୍ଥରେ ସିନ୍ଦୁର ଲଗାଉଥିଲେ, ମୁଁ ବହୁତ ଦୂର ଥାଇ ଦେଖୁଥିଲି ଯେ ମା କାହିଁକି ସିନ୍ଦୁର ଲଗାଉଛନ୍ତି ତାଙ୍କ ସିନ୍ଥିରେ। ମୁଁ ଯାଇକି ମାଆଙ୍କୁ ପଚାରିଲି ଯେ ମା, ତୁମେ କୋଉଥିପାଇଁ ସିନ୍ଦୁର ଲଗାଉଛ? ତ ମା କହିଲେ, ଏଇ ସିନ୍ଦୁର ଯଦି ମୁଁ ଲଗାଉଛି ମୋ ସିନ୍ଥିରେ, ତାହେଲେ ମୋ ପ୍ରଭୁଙ୍କର ଆୟୁଷ ବୃଦ୍ଧି ହେବ, ସେ ଦୀର୍ଘାୟୁ ହେବେ, ଆଉ ତାଙ୍କର ଆଶୀର୍ବାଦ ମୋ ଉପରେ ରହିବ। ତ ମୁଁ ଚିନ୍ତା କଲି, ଯଦି ମା ସିନ୍ଥିରେ ଲଗେଇଲା ପରେ ଯଦି ସେ ଦୀର୍ଘାୟୁ ହେବେ, ଯଦି ଆପଣଙ୍କର ଆଶୀର୍ବାଦ ଯଦି ମାଆଙ୍କ ଉପରେ ପଡ଼ିବ, ତାହେଲେ ମୁଁ କାହିଁକି ବା ସମଗ୍ର ଶରୀରରେ ସିନ୍ଦୁର ନ ଲଗେଇବି? ଯଦି ମୁଁ ମାଆଙ୍କୁ ଯଦି ଟପାଏ ସିନ୍ଦୁର ଯଦି ଆପଣଙ୍କୁ ଆୟୁକୁ ଦୀର୍ଘାୟୁ କରିଦେଇପାରେ, ତାହେଲେ ମୁଁ ସର୍ବାଙ୍ଗ ଶରୀର ଯଦି ଲଗେଇବି, ତାହେଲେ ତ ଆପଣ ଆହୁରି ଦୀର୍ଘାୟୁ ହେଇଯିବେ। ଜୟ ସିୟାରାମ। ପ୍ରଭୁ ସେଠୁ ହନୁମାନ ଚିନ୍ତା କଲେ, ଯଦି ମା ଟିକିଏ ସିନ୍ଦୁର ଲଗେଇଲେ ଯଦି ଆପଣଙ୍କର ଆୟୁଷ ଏତେ ବଢ଼ିଯିବ, ଆପଣ ଏତେ ଦୀର୍ଘାୟୁ ହେଇଯିବେ, ଯଦି ମାନେ ବାବାଙ୍କ ଆଶୀର୍ବାଦ ମାଆଙ୍କ ଉପରେ ପଡ଼ିବ, ତାହେଲେ ମୁଁ ବା କାହିଁକି ସିନ୍ଦୁର ନ ଲଗେଇବି, ମୁଁ ବା କାହିଁକି ଦୀର୍ଘାୟୁ ନ ହେବି? ସେତେବେଳେ ମୁଁ ମନେ ମନେ ଚିନ୍ତା କଲି ଯେ ମୁଁ ସର୍ବାଙ୍ଗ ଶରୀର ସାରା ସିନ୍ଦୁର ଲଗେଇବି ଏବଂ ଆପଣଙ୍କ ସାମ୍ନାକୁ ଆସିବି, ପ୍ରଣିପାତ କରିବି, ଆପଣଙ୍କ ଆୟୁଷ ମଧ୍ୟ ବହୁତ ବଢ଼ିଯିବ, ଆପଣ ଦୀର୍ଘାୟୁ ହେବେ, ତା ସାଙ୍ଗରେ ଆପଣଙ୍କର ଅଶେଷ କୃପା ବା କଲ୍ୟାଣ ମୋ ଉପରେ ହେବ। ବୋଲ ସିୟା ରାମଚନ୍ଦ୍ର କି ଜୟ। ବାସ୍ତବରେ ତାହା ହିଁ ହେଲା। ଭଗବାନ ରାମଚନ୍ଦ୍ର ଏତେ ଖୁସି ହେଇଗଲେ, ଏତେ ଆନନ୍ଦିତ ହେଇଗଲେ, କହିଲେ, ହନୁମାନ ତୁମେ ମୋର ସାଧାରଣ ଭକ୍ତ ନୁହଁ, ତୁମେ ମୋ ଶ୍ରେଷ୍ଠ ଭକ୍ତ। ତୁମେ ଭକ୍ତ ନୁହେଁ, ତୁମେ ଭକ୍ତରାଜ ହନୁମାନ। ସେଠୁ ରାମଚନ୍ଦ୍ର କ'ଣ କଲେ, ତାଙ୍କୁ ଆଶୀର୍ବାଦ ଦେଲେ ଯେ ଆଜିଠାରୁ ତୁମେ ହେଲ ସେ ଭକ୍ତମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଭକ୍ତ, ଅର୍ଥାତ୍ ତୁମେ ଭକ୍ତରାଜ ହେଲ। ଆଜିଠୁ ତୁମଠୁ ଶ୍ରେଷ୍ଠ ଭକ୍ତ ସଂସାରରେ କିଏ ଜନ୍ମରେ ସଂସାରରେ ଉତ୍ପନ୍ନ ହେଇପାରିବେ ନାହିଁ ବା କାହାରି ଆଉ ସୃଷ୍ଟି ହେବ ନାହିଁ। ତୁମେ ଆଜିଠାରୁ ହେଲ ମୋର ସବୁ ଶ୍ରେଷ୍ଠ ଭକ୍ତ, ଆଉ ଭକ୍ତମାନଙ୍କ ଭିତରେ ରାଜା ହେଲ ଆଜିଠୁ ତୁମେ। ଯଦି ଭକ୍ତମାନଙ୍କୁ ତୁଳନା କରାଯାଏ, ଗୋଟେ ଭକ୍ତମାନଙ୍କୁ ହିସାବ କରାଯାଏ ଯେ ସବୁଠୁ ଶ୍ରେଷ୍ଠ ଭକ୍ତ କିଏ ସଂସାରରେ, ତାହେଲେ ଶ୍ରେଷ୍ଠ ଭକ୍ତରେ ତୁମେ ଗଣିତ ହେବ। ଯଦି ଭକ୍ତରାଜ କୁହାଯାଏ, ତାହେଲେ ଭକ୍ତରାଜ କହିଲେ ହନୁମାନଙ୍କୁ ହିଁ ବୁଝାଯିବ। ତେଣୁ ଆଜି ତୁମେ ଶ୍ରେଷ୍ଠ ଭକ୍ତ ହେଲ। ଏ ଆଶୀର୍ବାଦଟି ଭଗବାନ ରାମ ଶ୍ରୀ ହନୁମାନଙ୍କୁ ଦେଲେ। ଏବଂ ଦ୍ୱିତୀୟ କଥା ହେଲା ଯେ ସଂସାରଟା ନବଗ୍ରହ ଦ୍ୱାରା କବଳିତ।
ଗ୍ରହମାନଙ୍କ ଦ୍ୱାରା ଆମେ ସବୁ ସଦା ସର୍ବଦା କବଳିତ। ତେଣୁ ଯେଉଁମାନଙ୍କ ଉପରେ ଶନି, ରାହୁ, କେତୁ ଏବଂ ମଙ୍ଗଳ ଗ୍ରହଙ୍କର ଅଶୁଭ ଦୃଷ୍ଟି ପଡ଼ିବ, ସେ ବ୍ୟକ୍ତି ଯଦି ଯାଇ କୌଣସି ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ତୁମ ଦେହରେ ଖସା ତେଲରେ ସିନ୍ଦୁରକୁ ବୋଳି ତୁମ ଦେହରେ ଲଗାଇବେ, ତାହେଲେ ସେ ଗ୍ରହମାନଙ୍କର କୋପରୁ ମଧ୍ୟ ତୁମେ ରକ୍ଷା ପାଇବା। ତେଣୁ ତୁମ ଦେହରେ ଯେଉଁ ଭକ୍ତ ବା ଯେଉଁ ଜନ ତେଲରେ ସିନ୍ଦୁରକୁ ବୋଳି ତୁମ ଦେହରେ ଲଗେଇବେ, ସେ ନବଗ୍ରହଙ୍କ କୃପାରୁ ନିଜକୁ ରକ୍ଷା ପାଇବେ ଆଉ ତାଙ୍କର ସର୍ବପ୍ରକାର ମଙ୍ଗଳ ବା କଲ୍ୟାଣ ହେବ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ ଶାସ୍ତ୍ର ସମ୍ମତ ଅନୁସାରେ ଯଦି ଆମେ ମଙ୍ଗଳବାର ଦିନ, ଶନିବାର ଦିନ ମହାବୀର ହନୁମାନଙ୍କୁ ଖସା ଲଡୁଟେ ଦେବା, ନାଲି ଫୁଲଟେ ଦେବା ଆଉ ଖସା ତେଲ ଦୀପଟେ ଜାଳିବା ଆଉ ନାଲିଆ ସିନ୍ଦୁର, ଗେରୁଆ ସିନ୍ଦୁର ଯଦି ଆମେ ଲଗେଇବା, ତାହେଲେ ଆମମାନଙ୍କର କଲ୍ୟାଣ ହେଉଛି, ନିଶ୍ଚିତ ରୂପେ କଲ୍ୟାଣ ହେବ ଆଉ ସମସ୍ତ ପ୍ରକାର ବାଧାବିଘ୍ନ ରିଷ୍ଟରୁ ଆମେ ଉଦ୍ଧାର ପାଇବା। ବୋଲ ସିଆବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି, ହର ହର ମହାଦେବ, ଜୟ ଶ୍ରୀରାମ।